ଚାଲନ୍ତୁ ଦେଖିବା ଗଛ ପତ୍ରରେ କେମିତି ସାର ଦିଆହଉଛି, ପରିବା ଚୋପାରେ ସାର ତିଆରି କରାହଉଛି। ଚାଲନ୍ତୁ ଦେଖିବା ଆମେ କୋଉ କୋଉ ଗଛ ଲଗେଇଛେ ଦେଖିବା। ଇଏ ହେଲା ସବୁ ମନ୍ଦାର ଗଛ, ନାଲି ମନ୍ଦାର, କନିଆରୀ ଗଛ। ଇଏ ହେଲା ହାଇବ୍ରିଡ ପଣସ ଗଛ। ଇଏ ଗୋଟେ କନିଆରୀ ଗଛ। ଇଏ ହେଲା ଡାଳିମ୍ବ ଗଛ। ସାଙ୍ଗମାନେ, ଏଇଟା ଗୋଟେ କୁଣ୍ଡରେ ଲାଗିଥିଲା। ଯେହେତୁ ଏଇ କୁଣ୍ଡରେ ଲାଗିଥିଲା, ପାଣିଟା ଜମିବାରୁ ଗଛଟା ଧୀରେ ଧୀରେ ଶୁଖିବାକୁ ଲାଗିଲା। ଏ ଯୋଉ କୁଣ୍ଡଟା ଚେଞ୍ଜ କରାହେଲା। ଏ ଚେଞ୍ଜ କଲା ପରେ ନୂଆ ପତ୍ର ସବୁ କଢା ପକେଇଛି ଏବଂ କଷି ସବୁ ଧରିଛି ଡାଳିମ୍ବ ଗଛ। ଇଏ ଆପଣ ଦେଖିପାରୁଥିବେ, ଏ ଆଲୋଭେରା ଗଛ, ଏ କଦଳୀ ଗଛ। ଇଏ ଗୋଟେ ଆତ ଗଛ ଲଗା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆତ ଗଛ ଲଗା ହେଇଛି, ଏଇ ବର୍ଷ ଲଗା ହେଇଛି ଆତ ଗଛଟା। ଇଏ କୋଳି ଗଛ ଆମର ହାଇବ୍ରିଡ କୋଳି, 12 ମାସରେ ଫଳ ଆସେ। ଦେଖନ୍ତୁ, 12 ମାସି କୋଳି କେମିତି ବର କୋଳି ସବୁ କଷି ହେଇଛି ଏଠି। ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ହେଲା ହାଇବ୍ରିଡ ଆମ୍ବ ଗଛ, 12 ମାସ, ଜୁନ ମାସରେ ଏଟା ହେଇଛି। ସବୁ ଫଳ ବଉଳ ଆସିଲାଣି, ଆମ୍ବ କଷି ହବ ସବୁ ହେଇଛି ସାଙ୍ଗମାନେ। ଇଏ ହେଲା ଆମ ଅଙ୍ଗୁର ଗଛ। ଏଇଟା ଖରା ଦିନକୁ ପତ୍ର ସବୁ ଏମିତିଆ ହେଇଯାଉଛି। ଏ ବର୍ଷ ଫଳ ହେଇଥିଲା 2ଟା ପେନ୍ଥା ଅଙ୍ଗୁର ଗଛରେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଛାତ ଉପରେ ସଜନା ଗଛ ଲାଗିଛି। ଆମର ସଜନା ଗଛ ଲାଗିଛି, ଛୁଇଁ ହଉଛି, ଶାଗ ଖିଆ ହଉଛି ସଜନା ଗଛରୁ। ଦେଖିପାରୁଥିବେ ସାଙ୍ଗମାନେ, ଛାତ ଉପରେ ଲାଗିଛି କେମିତି କୁଣ୍ଡରେ, ତା ମୂଳଟା କେତେ ମୋଟା ହେଲାଣି, ହଣା ହେଇଯାଇଥିଲା, ଫେରି ହେଇଛି। ଇଏ ତ ସାଙ୍ଗମାନେ ଗୋଟେ ଲେମ୍ବୁ ଗଛ, ପ୍ରତି ମାସରେ ଫଳ ହଉଛି, 2 ମାସକୁ ଥରେ ଲେଖେ। ଇଏ ହେଲା କମଳା ଟାଇପର ଲେମ୍ବୁଟା, ସବୁ ଫଳ ବହୁତ ଆଉଛି ଏ ଗଛରେ। ଇଏ ହେଲା କାଗେଜି ଲେମ୍ବୁ, 2 ବର୍ଷ ହେଇଗଲା ଲାଗିଲାଣି, ଫଳ ଆସିନି। ଦେଖାଯାଉ ଏ ବର୍ଷ ଆଉଛି କେମିତି କି ନାହିଁ ଫଳ, ଜଣା ପଡିବ। ଇଏ ହେଲା ମନ୍ଦାର, ଧଳା ମନ୍ଦାର ଫୁଲ, ଟଗର ଗଛ, ସେପ୍ଟା ଗଛ। ସାଙ୍ଗମାନେ, ବହୁତ ଫୁଲ କଷି ହେଇଛି ଏ ବର୍ଷ। ଦେଖନ୍ତୁ ସାଙ୍ଗମାନେ, ଫଳ ଯଦି ଆସିବ ବହୁତ ଫଳ ଆସିବ ସାଙ୍ଗମାନେ। ଇଏ ହେଲା ଆମର ପିଜୁଳି ଗଛ, ପିଜୁଳି ଫଳ ହେଇଛି ଏ ବର୍ଷ। ଦେଖନ୍ତୁ ସାଙ୍ଗମାନେ, ଫଳ ଭଲ ହେଇଛି। ସାର ଦିଆହବ। ଏଟା ବର୍ଷକୁ ବର୍ଷ କଟା ହଉଛି, ଡାଳ କଟା ହଉଛି ଫଳ ଆସିବା ପାଇଁ। ଏଇଟା ହେଲା ସାଙ୍ଗମାନେ ଦେଖନ୍ତୁ ସେଉ ଗଛ, ଆମର ସେଉ କଷି ଧରିଛି। ଦେଖନ୍ତୁ ସାଙ୍ଗମାନେ, ସେଉ ଆମର କଷି ଧରିଛି, ଏପଟେ ଡାଳରେ କଷି ହେଇଛି। ଏଇଟା ପ୍ରଥମ ଫଳ ସେଉ। ଦେଖନ୍ତୁ ସାଙ୍ଗମାନେ, ଦିଆହବ କେମିତି ତିଆରି ହବ ସାର ପରିବା ଚୋପାରେ। ଦେଖନ୍ତୁ ସାଙ୍ଗମାନେ, ମୁଁ କୁଣ୍ଡଟା ଦେଖାଉଛି, ସେଥିରେ ତିଆରି ହବ। ପରିବା ପକା ହେଇଛି, ଗଦା ହେଇଛି। ସାଙ୍ଗମାନେ, ଇଏ ହେଲା ପରିବା ଚୋପା ପଡିଲା। ଏଇ ପରିବା ଚୋପାରେ ସାର ତିଆରି ହବ। ଆର ପାଣିଟା ଗଛରେ ସ୍ପ୍ରେ କରାହବ। ଏଇ ଯୋଉ ସାରଟାକୁ ଶୁଖେଇକି ଗଛ ମୂଳେ ଦିଆହବ। ଆପଣମାନେ ଏମିତି ଚାହିଁଲେ ଏଗୁଡ଼ା କରିପାରିବେ। ଏଟାକୁ କିଛି ଦିନ ଏମିତି ପଚରା କରିଦେବେ, ପାଣି ପକେଇକି ରଖିକି। ରଖିଲା ପରେ ପୁରା ପଚରା ହେଇଗଲା ପରେ ପାଣିଟାକୁ ରଖିବେ। ତାକୁ ଅଳ୍ପ ମାତ୍ରାରେ ସ୍ପ୍ରେ କରିବେ, ନା ନାଇଁ ଗଛ ସବୁ ମରିଯିବ। ତାପରେ ଏଇ ପରିବା ଚୋପାକୁ ଶୁଖେଇକି ତା ମୂଳରେ ଦେଲେ ଗଛ ଭଲ ରହିବ। ପିଜୁଳି ଗଛ ହଉ, ଯୋଉ ଗଛ ହଉ, ଭଲ ଫଳ ଆସିବ। ଫୁଲ ଗଛରେ ଦେଲେ ଫୁଲ ଭଲ ଆସିବ। ଆପଣ ଏମିତି ଚାହିଁଲେ କରିପାରିବେ। ପରିବା ଚୋପାକୁ ନ ଫୋପାଡ଼ି ଗୋଟେ କୁଣ୍ଡ ସାହାଯ୍ୟରେ ରଖନ୍ତୁ, ତାକୁ ପଚରା କରିକି ଏମିତି ସାର ବନାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବର କରିବେ। ଜୟ ଜଗନ୍ନାଥ।